ଆକ୍ଚୁଆଲି ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ଆଉ ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲ ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ।
ସବୁ ପୁରୁଷମାନଙ୍କୁ କ'ଣ କହିବେ, ଏକୁଟିଆ ଆସି ସିନେମା ଦେଖିବେ ନା?